ରୋଷେଇ ଘରର ଏ ଦିଗରେ ରଖନ୍ତୁ ପାଣି ଭରା ଗ୍ଲାସ୍, ଆସିବ ଅର୍ଥ, ବଢ଼ିବ ଖୁସି। କିଏ ନ ଚାହେଁ ଘରକୁ ପଇସା ଆସୁ, ଘରେ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ଏକାଠି ରୁହନ୍ତୁ। ଏଥିପାଇଁ ଅନେକ ସମୟରେ ବାସ୍ତୁର ସାହାଯ୍ୟ ନେବାକୁ ପଡ଼େ। ଆଉ ପ୍ରତିଟି ରୁମ୍ ଏବଂ ଦିଗରେ ଲୁଚିଛି ବାସ୍ତୁତତ୍ତ୍ୱ ଏବଂ ଖୁସିର ଖଜାନା। ଯେମିତି ରୋଷେଇ ଘର। ରୋଷେଇ ଘରର ଏକ ନିର୍ଦ୍ଦିଷ୍ଟ କୋଣରେ କିଛି ସହଜ ବ୍ୟବସ୍ଥା କଲେ ଘରକୁ ଖୁସି ଆସେ। ଘରେ ଶାନ୍ତି, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ବଜାୟ ରଖିବା ସମସ୍ତଙ୍କ ପାଇଁ ଏକ ପ୍ରାଥମିକତା। ଦୈନନ୍ଦିନ ଜୀବନରେ ଛୋଟ ଛୋଟ ସତର୍କତା ଓ ସଠିକତା ଏସବୁକୁ ସ୍ୱାଗତ କରିଆଣେ। ବାସ୍ତୁଶାସ୍ତ୍ର ଅନୁସାରେ ଛୋଟ ଛୋଟ କାମ ଆମ ଜୀବନ ଉପରେ ଖୁସିର ପ୍ରଭାବ ପକାଏ। ରୋଷେଇ ଘରର କୋଣ ଏବଂ ସେଠାରେ ରଖାଯାଇଥିବା ପାଣି ଏହାର ଏକ ଉଦାହରଣ। ଆପଣଙ୍କୁ ଲାଗୁଥିବ, ପାଣି ତ ଆମର ଗୋଟେ ଦୈନନ୍ଦିନ ଆବଶ୍ୟକତା, ହେଲେ ଏହାର ବାସ୍ତୁ ସହ ସମ୍ପର୍କ ପୁଣି କ'ଣ? ପୁଣି ରୋଷେଇ ଘରେ? ବାସ୍ତୁବିଦଙ୍କ କହିବା ଅନୁସାରେ ପାଣି ସେମିତିରେ ତ ଜୀବନର ମୂଳଦୁଆ। ଏହା ଘରର ସକାରାତ୍ମକ ଶକ୍ତି, ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ମଧ୍ୟ। ଯଦି ପାଣିକୁ ସଠିକ ଦିଗରେ ଏବଂ ସଠିକ ଉପାୟରେ ରଖାଯାଏ, ତାହେଲେ ଏହା ଘରେ ସୁଖ ଶାନ୍ତି ବୃଦ୍ଧି କରେ, ସକାରାତ୍ମକ ଶକ୍ତିକୁ ବି ବୃଦ୍ଧି କରେ। ତାହେଲେ ରୋଷେଇ ଘରର କେଉଁ କୋଣରେ ରଖିବେ ପାଣି? ରୋଷେଇ ଘରର ଉତ୍ତର ପୂର୍ବ ଦିଗକୁ ଶୁଭ ଏବଂ ଦେବତାଙ୍କ ଦିଗ ବୋଲି ବିବେଚନା କରାଯାଏ। ଏଠାରେ ପାଣି ଗ୍ଲାସ୍ ରଖିବା ଦ୍ୱାରା ଘରେ ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତି ପ୍ରବାହ ବୃଦ୍ଧି ପାଏ। ଯଦି ଉତ୍ତର ପୂର୍ବ ଦିଗରେ ଠିକ୍ ସ୍ଥାନ ନାହିଁ, ତାହେଲେ ଉତ୍ତର ଦିଗରେ ବି ପାଣି ରଖିପାରିବେ, କାରଣ ଏହା କୁବେରଙ୍କ ଦିଗ ବୋଲି ବିବେଚନା କରାଯାଏ, ଯାହା ଘରର ଆର୍ଥିକ ସ୍ଥିତିକୁ ଦୃଢ଼ କରିଥାଏ। ଏବେ ଜାଣିବା ପାଣି ରଖିବେ କିପରି। ଶୋଇବା ପୂର୍ବରୁ ରୋଷେଇ ଘରର ଉତ୍ତର ପୂର୍ବ କୋଣକୁ ସଫା କରନ୍ତୁ। ଏକ ସଫା କାଚ ଗ୍ଲାସରେ ସାଦା ପାଣି ଭର୍ତ୍ତି କରି ରଖନ୍ତୁ। ପରଦିନ ସକାଳେ ଏହାକୁ କୌଣସି ଗଛ ମୂଳେ ଦେଇଦିଅନ୍ତୁ। ଏହା ନକାରାତ୍ମକ ଶକ୍ତି ଦୂର କରିବା ସହ ଘରେ ଖୁସି ଆଣେ। କିନ୍ତୁ ହଁ, ଚୁଲି ବା ଗ୍ୟାସ୍ ଚୁଲା ପାଖରେ ପାଣି କେବେ ବି ରଖନ୍ତୁ ନାହିଁ, କାରଣ ଅଗ୍ନି ଏବଂ ପାଣି ପରସ୍ପର ବିରୋଧୀ ଉପାଦାନ। ଚୁଲା ପାଖରେ ପାଣି ରଖିଲେ ଘରେ ଅଶାନ୍ତି ବଢ଼ିପାରେ। ହଁ, ପାଣି ରଖିବା ସ୍ଥାନକୁ ସବୁବେଳେ ପରିଷ୍କାର ରଖନ୍ତୁ ଏବଂ ପାଣି ରଖିବା ସ୍ଥାନରେ ଯେପରି ଆଲୋକ ପଡୁଥିବ, ତାହା ବି ନିଶ୍ଚିତ କରନ୍ତୁ। Bureau report, Kanak digital.